ହାଏ ଫ୍ରେଣ୍ଡ, ସେବିକା ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହିବି ଆପଣଙ୍କୁ ମହାଲକ୍ଷ୍ମୀ ସାଧନା। ଆପଣ କେମିତି ମହାଲକ୍ଷ୍ମୀ ସାଧନା ସରଳରେ କରିପାରିବେ, ସେ ବିଧିବିଧାନଟି ଆପଣଙ୍କୁ ସମ୍ପୂର୍ଣ୍ଣ ବିଧି ଜଣାଇଦେବି। ଦେଖନ୍ତୁ, ଏହି ସାଧନା କରିବାକୁ ପ୍ରଥମେ ଆପଣଙ୍କୁ ଯେଉଁ ଲୋକ ସାଧନ କରିବା ଚାହୁଁଛନ୍ତି, ସେ ଲୋକ ପବିତ୍ର ଭାବରେ ନିର୍ମିତ ହୋଇକରି ଆପଣ ଗୋଟିଏ ବେଲଗଛ ଆପଣ ସଂଗ୍ରହ କରିବେ। ଆଉ ଗୋଟିଏ ବେଲଗଛ ଦେଖିବେ ଯେଉଁ ଜାଗାରେ ଆପଣ ସାଧନା କରିପାରିବେ, କାହିଁକିନା ସାଧନା ବେଲଗଛ ତଳେ ରହିଥାଏ। ସେ ସାଧନା ତଳେ ବେଲଗଛ ତଳେ ବସିବେ ଆଉ ପବିତ୍ର କରିବେ। ସେ ବେଲଗଛ ତଳେ ଲିପା ପୋଛା କରିବେ ନିର୍ଦ୍ଦିଷ୍ଟ ସ୍ଥାନରେ ବସିକି। ତାପରେ ଆପଣ ମନ୍ତ୍ରଟିକୁ ଜପ କରିବେ। ଦେଖନ୍ତୁ, ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପନା କରିବେ, ସେଠାରେ ଷୋଡ଼ଶୀ ଉପଚାରେ ପୂଜା ବିଧି କରିବେ ପ୍ରତିଦିନ। ଆଉ ଦେଖନ୍ତୁ, ତାପରେ କ'ଣ କରିବେ? ପ୍ରତିଦିନ ନିଶ୍ଚୟ ଭାବରେ ମାର୍ଗଶିର, ଦେଖନ୍ତୁ ଆଗକୁ ଆସୁଛି ମାର୍ଗଶିର, ମାର୍ଗଶିର ପ୍ରଥମ ଗୁରୁବାର ଶେଷ ଗୁରୁବାର ପର୍ଯ୍ୟନ୍ତ ଆପଣଙ୍କୁ ଜପ କରିବାକୁ ପଡ଼ିବ, କାହିଁକିନା ଗୋଟିଏ ମାସ ମନ୍ତ୍ରଟି ସାଧନା କରିବାକୁ ପଡ଼ିଥାଏ। ତାପରେ କ'ଣ କରିବେ? ମନ୍ତ୍ରଟିକୁ ମୂର୍ତ୍ତି ତଲେ ଆପଣ ବସିଯିବେ ଆଉ ଏକ 8 ଆୟତ ମନ୍ତ୍ରଟି ଆପଣଙ୍କୁ ଜପ କରିବାକୁ ପଡ଼ିବ। ପ୍ରତିଦିନ ଆପଣ 1 ଲକ୍ଷ ମନ୍ତ୍ର ଜପ କରିବେ ହେଲା, ଯାହାକି ଆପଣ ଏକ 8 ଆୟତ ମନ୍ତ୍ରଟି ଶେଷ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିବ, ଯାହାକି ପ୍ରଥମ ଗୁରୁବାର ଶେଷ ଗୁରୁବାର ପର୍ଯ୍ୟନ୍ତ ଜପ କରିବେ। ଯେମିତି ସ୍ତ୍ରୀମାନେ ପ୍ରଥମ ଗୁରୁବାରଠାରୁ ବସିକି ଯେମିତି 4 ପାଲି 3 ପାଲି ପଡ଼େ, ସେ 4 ପାଲି ପଡ଼ୁଛି, ଆପଣ 4 ପାଲି ପର୍ଯ୍ୟନ୍ତ ମନ୍ତ୍ରଟି ଜପ କରିବେ, ଯାହାକି ଗୋଟିଏ ମାସ ପଡ଼ିଥାଏ ଜପ କରିବେ। ତାପରେ କ'ଣ କରିବେ? ଯେତେବେଳେ ମନ୍ତ୍ରଟି ଲାସ ହେଇଯିବ, ଶେଷ ହେଇଯିବ, ଆପଣ ଜଗନ୍ତୁ, ଯଦି ମନ ପବିତ୍ର ଭାବରେ ଜପ କରୁଛନ୍ତି ତାହେଲେ ମନ୍ତ୍ରଟିକୁ ସିଦ୍ଧ କରିବେ, ମାତା ଲକ୍ଷ୍ମୀ ଆପଣଙ୍କୁ ପ୍ରକଟ ହୋଇକି ଆପଣଙ୍କୁ ବର ପ୍ରାପ୍ତ ହେବେ। ତାପରେ କ'ଣ ହୁଏ? ଯଦି ସ୍ତ୍ରୀ ମନେ କରୁଥିଲେ ସନ୍ତୁଷ୍ଟ ହେଲେ ମାତା ବର ଦିଅନ୍ତି, ଆଉ ସେ ଦ୍ୱାରା ଶତ୍ରୁ ବିନାଶ ଯାଏ, କୁବେର ତୁଲ୍ୟ ଧନ ମିଳେ। କୌଣସି ସ୍ତ୍ରୀର ଯଦି ଜନନ ବଶ୍ୟତ ଶିକାର ଅଛି ତାହେଲେ ମୁକ୍ତ ମିଳେ। ଆଉ ଯେଉଁ ସ୍ତ୍ରୀ ବଦ୍ୟା ଦୋଷର ଶିକାର ହୋଇଥିଲେ ସେ ବଦ୍ୟା ଦୋଷ ଶିକାରର ମୁକ୍ତି ମିଳେ। ଦେଖନ୍ତୁ, ଆପଣଙ୍କ ବିଶ୍ୱାସ ନ ଲାଗୁଥିଲେ ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏହି ମନ୍ତ୍ରଟିକୁ ଆପଣ ସରଳ ଜପ କରିପାରିବେ, କାହିଁକିନା 4 5ଟି ଅକ୍ଷର। ଆପଣ ନିହାତି କରନ୍ତୁ ଜପ, ସାଧନା କରନ୍ତୁ, ଆପଣ ସାଧନାର ବିଧି ବୁଝିପାରିବେ। ଯଦି ବୁଝି ନ ପାରିଲେ ଫ୍ରେଣ୍ଡ, ନିହାତି କମେଣ୍ଟ କରନ୍ତୁ, ମୁଁ ବୁଝେଇବାକୁ ଚେଷ୍ଟା କରିବି। ଆଉ ଯଦି ବୁଝି ନ ପାରିଲେ ଭିଡ଼ିଓକୁ ପଛ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। ଯଦି ସାଧନା କେମିତି ଲାଗିଲା ତାହେଲେ ନ୍ୟାୟ କରନ୍ତୁ। ଦେଖନ୍ତୁ, କାହିଁକିନା ଗୋଟିଏ ମାସ ସାଧନା କରିବା ବହୁତ ସରଳ। ଏଇଟା ଆପଣଙ୍କୁ ସରଳ ଲାଗୁଥିଲେ ବହୁତ କଠିନ ଅଛି ସାଧନାଟି କରିବା, କାହିଁକିନା ଦେଖନ୍ତୁ, 8 ଆୟତ ମନ୍ତ୍ରଟି ଶେଷ ଗୁରୁବାର ଶେଷ ଗୁରୁବାର, କାହିଁକିନା ପ୍ରତିଦିନ ମନ୍ତ୍ର ସାଧନା କରିବାକୁ ପଡ଼ିବ। ଆଉ ସାଧନା କଲେ କ'ଣ, ଗୋଟିଏ ବେଲ ହିଁ ଖାଇବେ ଆଉ ଗୋଟିଏ ବେଲ ଆପଣ ଭୋକରେ ରହିକି ଆପଣ ସାଧନା କରିବେ। ଆପଣ ସାଧନା କଲା କାହାକୁ କୁ କଥା କୁ ବାର୍ତ୍ତା କିଛି କହିବେ ନାହିଁ। ଆପଣ ନିହାତି ସରଳରେ କରିପାରିବେ। ଆଶା କରୁଥିବି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଦେଖା ହେବା। ଯଦି ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ଫ୍ରେଣ୍ଡ, ଭିଡ଼ିଓ ରହିଲି। ଜୟ ଜଗନ୍ନାଥ।